ଛୋଟବେଳରୁ ଆମେମାନେ ପାଠ ପଢ଼ିଛେ, ଗଛ ମଣିଷର ଜୀବନକୁ ସୁରକ୍ଷିତ ରଖେ। କେମିତି? ଏହା ଅମ୍ଳଜାନ ପ୍ରଦାନ କରେ ଏବଂ ଏହି ଅମ୍ଳଜାନ ମଣିଷ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରି ଜୀବିତ ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଜୁଆଲ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ଏଠି ନିଜେ ଜୀବନ ବଞ୍ଚାଉଥିବା ଗଛଟି ମରିକି ପଡ଼ିଛି। କାହିଁକିନା ଆମେ ଅଛୁ ବର୍ତ୍ତମାନ, ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଧଉଳି ପ୍ରାଙ୍ଗଣର। ଧଉଳି ଅଞ୍ଚଳରେ ପର୍ଯ୍ୟଟନର ବିକାଶ କରିବା ପାଇଁ ସରକାର ଗଛଗୁଡ଼ିକୁ ଏମିତି ଅବାଧରେ ଅନାୟାସରେ କାଟି ପକାଇଛନ୍ତି। ତେବେ ଏହା ପଛର କାରଣ କ'ଣ, ଅନେକଙ୍କୁ ଆମେ ପଚାରି ମଧ୍ୟ ବୁଝିଥିଲୁ। ସେମାନଙ୍କ କହିବା କଥା କି ସରକାର ଏହାର ବିକାଶ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଗଛଗୁଡ଼ିକୁ କାଟିବାକୁ ସେମାନେ ବାଧ୍ୟ ହୋଇଛନ୍ତି। କିନ୍ତୁ ଯଦି ଆପଣମାନେ ପୁରାତନ ଯୁଗକୁ ଯିବେ ଏବଂ ରାଜା ରାଜୁଡ଼ା ଅମଳର କଥା ଦେଖିବେ, ତେବେ ସେଠାରେ ସେଦିନମାନଙ୍କରେ କିଭଳି ଭାବରେ ରାଜା ରାଜୁଡ଼ା ଯେଉଁମାନେ ଏ ଧଉଳି ପ୍ରତିଷ୍ଠା କରିଥିଲେ, ସେମାନେ କିଭଳି ଭାବରେ ଏଠାରେ ବୃକ୍ଷରୋପଣ କରିଥିଲେ, କ'ଣ ପାଇଁ ଗଛ ଲଗାଇଥିଲେ। ଯଦି ଗଛ ସୌନ୍ଦର୍ଯ୍ୟର ବାଧକ ସାଜୁଛି, ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଯଦି ସୁନ୍ଦର କରିବାରେ ତାହା ବାଧକ ସାଜୁଛି, ତେବେ ଗଛ ରାଜା ରାଜୁଡ଼ାମାନେ କ'ଣ ପାଇଁ ଲଗାଇଥିଲେ, ଆପଣ ପ୍ରଶ୍ନ ନିହାତି ଭାବରେ ମନକୁ ଉଠୁଥିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜିର ଦିନରେ ଯେତେବେଳେ ଗ୍ଲୋବାଲ ୱାର୍ମିଂ ଗୋଟେ ବିଶ୍ୱର ବଡ଼ ସମସ୍ୟା ଭାବେ ସୃଷ୍ଟି ହେଲାଣି, ସେତେବେଳେ ଗଛ ଲଗାଇବା ପାଇଁ ସବୁଆଡ଼ୁ ପଦକ୍ଷେପ ନିଆଯାଉଛି ଏବଂ ବିଶ୍ୱର ଅନେକ ବଡ଼ ବଡ଼ ସଂଗଠନ ଗୁଡ଼ିକ ମଧ୍ୟ ଏ ଦିଗରେ ଅନେକ କାର୍ଯ୍ୟକ୍ରମମାନ ହାତକୁ ନେଉଛନ୍ତି। ସେ ସମୟରେ ରାଜ୍ୟ ସରକାର କ'ଣ କରୁଛନ୍ତି ତାହାର ସିଧା ଦୃଶ୍ୟ, ତାଜା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କାହିଁକିନା ପୂର୍ବରୁ ମଧ୍ୟ ଏ ଘଟଣା ଗୋଟିଏ ନୁହେଁ, ପୂର୍ବରୁ ଅନେକ ଘଟଣାମାନ ମଧ୍ୟ ସାମ୍ନାକୁ ଆସିଛି। ଯଦି ଆପଣ ବିଚାର କରିବେ, ଏମ୍ଏଲ୍ଏ ମାନଙ୍କ ବା ବିଧାୟକମାନଙ୍କ ପାଇଁ ଯେତେବେଳେ କୋଠା ନିର୍ମାଣର କଥା ଉଠିଲା, ସେତେବେଳେ ମଧ୍ୟ ଅନେକ ଗଛକୁ ଏମିତି ଅନାୟାସରେ କାଟି ଦିଆଗଲା ଏବଂ ସେଥିପ୍ରତି ମଧ୍ୟ ଅନେକ ପ୍ରତିବାଦ ମଧ୍ୟ ହେଲା। ଅନେକ ପ୍ରତିବାଦ ହେବା ପରେ ଯାଇକି କେଉଁଠି ନା କେଉଁଠି ଟିକିଏ ମାତ୍ରାରେ ବା କମ୍ ମାତ୍ରାରେ ଗଛଗୁଡ଼ିକୁ ଆଉ କଟାଗଲା ନାହିଁ। ତା ପରଠୁ ସରକାର ନିଜ ନିଷ୍ପତ୍ତି ବଦଳାଇଥିଲେ। ତଥାପି ମଧ୍ୟ ଅନେକ ଗଛ ସେଠାରେ ବିଧାୟକମାନଙ୍କର ବିଳାସ ବ୍ୟସନ ପାଇଁ ବଳି ପଡ଼ିସାରିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଧଉଳି କଥା ଦେଖିବା, ଧଉଳିର ପର୍ଯ୍ୟଟନର ବିକାଶ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ଏକ ନିହାତି ଭାବରେ ଏକ ମହତ୍ଵ ଉଦ୍ଦେଶ୍ୟ, ଏହାକୁ ଆମେ ବିରୋଧ କରୁନାହୁଁ। କିନ୍ତୁ ବିକାଶର ବାହାନା କରି ଯଦି ଜୀବନଦାତା ଗଛଗୁଡ଼ିକୁ ଆପଣ ଅନାୟାସରେ କାଟିଦେବେ ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ଆପଣ କୌଣସି ପ୍ରତିଶ୍ରୁତି ମଧ୍ୟ ଦେଇନାହାନ୍ତି ଯେ ଏ ଅଞ୍ଚଳରେ ପୁନର୍ବାର ବୃକ୍ଷରୋପଣ କରିବେ ଏବଂ ଏ ଅଞ୍ଚଳକୁ ହରାଭରା କରିବେ, ତେବେ ଏଭଳି ପରିସ୍ଥିତିରେ ଯେତେବେଳେ ଗ୍ଲୋବାଲ ୱାର୍ମିଂ ବିଶ୍ୱରେ ଏକ ଚିନ୍ତାର ବିଷୟ ପାଲଟିଛି, ଏଭଳି ପରିସ୍ଥିତିରେ ଯେତେବେଳେ ଗଛଗୁଡ଼ିକୁ ଅନାୟାସରେ କାଟି ଦିଆଯାଉଛି, ଏହା କେତେ ମାତ୍ରାରେ ଠିକ୍ ଆପଣମାନେ ଅନୁମାନ କରିପାରୁଥିବେ। ଏସବୁ ବ୍ୟତୀତ ଗୋଟେ ଯଦି ଆକଳନ ଦେଖିବା, 2020ର ଏକ ରିପୋର୍ଟକୁ ଆମେ ଯଦି ଅନୁଧ୍ୟାନ କରିବା, ଓଡ଼ିଶାର ଆମ ରାଜ୍ୟର 9ଟି ଜିଲ୍ଲା, କ୍ଷମା କରିବେ, 9ଟି ଅଞ୍ଚଳ ବା 9ଟି ସହର ପ୍ରଦୂଷଣରେ ଓଡ଼ିଶାରେ ସବୁଠାରୁ ଉପରେ ରହିଥିଲା। ସେ ସହର ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ମଧ୍ୟ ଥିଲା, ଯାହା ନିହାତି ଭାବରେ ଏକ ଚିନ୍ତାଜନକ ବିଷୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ କିଭଳି ଭାବରେ ରାଜଧାନୀର ପଲ୍ୟୁସନକୁ ବା ପ୍ରଦୂଷଣକୁ କମ୍ କରିବା, ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ନେଇ ଏମିତି ପ୍ରଦୂଷଣ, ଏମିତି କାମ କରିବା ନିହାତି ଭାବରେ ପ୍ରଦୂଷଣକୁ କୋଉଠି ନା କୋଉଠି ବଢ଼େଇ ଦେବ।
दिल्ली से हम लोग ये सोच के आते हैं यहाँ बहुत अच्छा ग्रीनरी रहेगा, बट यहाँ भी हम लोग यही देख रहे हैं कि कंक्रीट फॉरेस्ट बनता जा रहा है, ग्रीनरी बहुत कम है। एंड we thought कि जैसे उड़ीसा गवर्नमेंट कहता है कि it is an privilege place, hidden place, secret place, लेकिन ऐसा कुछ लग नहीं रहा। यहाँ भी अर्बनाइज लग रहा है हमको, ग्रीनरी बहुत कम होता जा रहा है। ठीक है, मेरे को पता है डेवलपमेंट बिना पेड़ काटे नहीं हो सकता, लेकिन both should go hand in hand। Development के साथ साथ आपको ग्रीनरी भी प्रिजर्व करना पड़ेगा। अगर आप किसी डेवलपमेंट के लिए सपोज 10,000 ट्रीज काटते हैं तो उसकी कंपेंसेशन में 50,000 trees should be planted, because one tree at least takes 15 to 20 years to develop।
और हम लोग यहाँ देख रहे हैं कि काफ़ी, हम लोग तो दिल्ली में काफ़ी ग्रीनरी नहीं देखते हैं, यहाँ पे हम लोग भुवनेश्वर वगैरह आते हैं तो काफ़ी ग्रीन देखते हैं। आज हम देख रहे हैं कि काफ़ी पेड़ यहाँ पे कटे हुए हैं, जो कि अच्छा साइन नहीं है। हम लोग जो एक्सपेक्ट करते थे कि काफ़ी ग्रीन है, वो उतना ग्रीन नहीं लग रहा है, क्योंकि यहाँ पे काफ़ी पेड़ वेड़ काटे गए हैं। कंक्रीट थोड़ा सा होना था, ठीक है, अच्छा है, डेवलपमेंट के लिए अच्छा है, बट ग्रीनरी को भी मेंटेन करके रखना चाहिए, जो कि लाइफ है सबके लिए।
ବିକାଶ ବି ହେଉ, ଉନ୍ନତି ବି ହେଉ, କିନ୍ତୁ ବିକାଶର ପ୍ରହେଳିକା ଦେଖାଇ ତାର ପଛପଟେ କୌଣସି ପ୍ରକାର କ୍ରୂର ଖେଳ ଖେଳା ନଯାଉ, ଯାହାକି ଧଉଳିରେ ଆପଣମାନେ ଦେଖିପାରୁଥିବେ। ଧଉଳିରେ ଉନ୍ନତିର କଥା କହୁଛନ୍ତି ସରକାର, କିନ୍ତୁ ଏଠାରେ ଉନ୍ନତିର ବାହାନା ଦେଖାଇ ଅନେକ ଗଛଗୁଡ଼ିକୁ କାଟି ଦିଆଯାଇଛି। ସେହି ଗଛଗୁଡ଼ିକ ବହୁ ପୁରାତନ ଗଛ ବୋଲି କୁହାଯାଉଛି, ଯାହାକି ଆଜିର ଦିନରେ ବିଶ୍ୱର ତାପମାନକୁ ନିୟନ୍ତ୍ରଣ କରିବାରେ ଏକ ବଡ଼ ସହାୟକ ହେଉଥିଲା। ଧଉଳିରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ରବିଶଙ୍କର ବାରିକ, ଓଡିଶା ରିପୋର୍ଟର।